ଭଗବତ କଥା ଇଏ ଘର ଭିତରେ କରାଯାଉଛି, ପୁଣି ଲମ୍ବା ଲମ୍ବା ଏପିସୋଡ ହେଇପାରିବ ନାହିଁ। ଅଳ୍ପ ଅଳ୍ପ କହି ମୁଁ ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି କରିକି ଛାଡୁଛି। ଆପଣମାନେ ସର୍ଚ୍ଚ କରି ସବୁ କିଛି ଦେଖିବା ପାଇଁ ମୁଁ ଅନୁରୋଧ କରୁଛି। ଆଜିର ଭଗବତ କଥାକୁ ଏଠି ବିରାମ ଦେବା ପୂର୍ବରୁ ଭଗବାନଙ୍କର ଏକ ନାମ ନେଇ ପୁଣି ଜୟ ଧ୍ୱନି ଦେଇ ଆଜି ଭାଗବତକୁ ଏଠି ବିରାମ ଦେବା। राधे श्याम राधे श्याम राधे श्याम कहिए, सीताराम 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 गाइए। राधे श्याम राधे श्याम राधे श्याम कहिए, सीताराम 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 गाइए। राधे श्याम राधे श्याम राधे श्याम कहिए, सीताराम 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 गाइए। राधे श्याम राधे श्याम राधे श्याम कहिए, सीताराम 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 गाइए। बोलो भक्तवत्सल भगवान की, बोलो कृष्ण भगवान की, बोलो राधे श्याम की, भगवत महापुराण की, बलभद्र जगन्नाथ माँ सुभद्रा माता की, ଆଜିର ସତ୍ସଙ୍ଗ କି, ଆଜିର ଆନନ୍ଦ କି। प्रेम से बोलो जय जय श्री राधे, जय जय श्री राधे, जय जय श्री राधे श्याम। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःख भाग् भवेत्। ओम शांति ओम शांति ओम शांति। ହରି ଓମ୍ ତତ୍ସତ୍। 15 ଅବତାର ବାମନ ଭଗବାନଙ୍କ ଅବତାର, 16 ଅବତାର ପରଶୁରାମଙ୍କ ଅବତାର, 17 ଅବତାର ବ୍ୟାସଦେବଙ୍କ ଅବତାର, 18 ଅବତାର ରାମ ଅବତାର, 19 ଅବତାର ବଳରାମଙ୍କ ଅବତାର, 20 ଅବତାର ଶ୍ରୀକୃଷ୍ଣ ଏତେ ଅଂଶ କଳାକୃଷ୍ଣ କୃଷ୍ଣ ତୁ ଭଗବାନ ସ୍ୱୟଂ, 21 ଅବତାର ବୁଦ୍ଧ ଅବତାର, 22 ଅବତାର ହଉଛି କଳ୍କୀ ଅବତାର। ଏ ଭାଗବତ ରଚନା କଲା ବେଳକୁ ବୁଦ୍ଧ ଅବତାର କଳ୍କୀ ଅବତାର ହେଇନଥିଲେ। ଆପଣମାନେ ଏଠି ପ୍ରଶ୍ନ କରିପାରନ୍ତି, ଆଉ ଦୁଇଟି ଅବତାର କୁଆଡେ ଗଲା? ମୁଁ ଆପଣମାନଙ୍କୁ ଆଗରୁ କହିଛି, ଏକ ପୁରୁଷ ଅବତାର ଆଉ ଏକ ଗୁଣ ଅବତାର। ପୁରୁଷ ଅବତାର ହଉଛନ୍ତି କ୍ଷୀରୋଦଶାୟୀ ବିଷ୍ଣୁ, ଗୁଣ ଅବତାର ହଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଯୋଉ ରଜଗୁଣ, ତମଗୁଣ ଆଉ ସତ୍ୟ ଗୁଣରେ ପରିପାଳିତ, ଇଏ ହଉଛି ତ୍ରିଗୁଣାତ୍ମକ ସୃଷ୍ଟି। ପୃଥୁ ଭଗବାନ ଯେତେବେଳେ ଜନ୍ମ ନେଲେ, ଏ ପୃଥିବୀରେ କିଛି ନଥିଲା, ଶସ୍ୟ ଶ୍ୟାମଳ, ଅଧର୍ମରେ ଡୁବି ଯାଇଥିଲା ପୃଥିବୀ। ଏ ପୃଥିବୀ ମାତା ସବୁତକ ଶସ୍ୟକୁ ଭକ୍ଷଣ କରିଥିଲେ। ପୃଥିବୀ କି ଗୋରୁ ରୂପରେ, ଗାଈ ରୂପରେ ଦୋହନ କରି ପୃଥିବୀ କି ଶସ୍ୟ ଶ୍ୟାମଳରେ ଭରପୁର କରିଦେଇଥିଲେ ପୃଥୁ ଭଗବାନ। ସବୁବେଳେ ଧାର୍ମିକରେ ସେ ପ୍ରତିଷ୍ଠିତ। ମତ୍ସ୍ୟ ଅବତାର ଭଗବାନଙ୍କୁ ଏଇଠି ଗୋଟେ ସାଧାରଣ ମାଛ ଅବତାର ହବାକୁ ପଡିଲା। ସେ ସାଧାରଣ ଅବତାର ନୁହଁ, କାରଣ ବେଦ ଯେତେବେଳେ ଚୋରି କରି ନେଇ ରଖିଥିଲା ହୟଗ୍ରୀବ, ସେତେବେଳେ ଭଗବାନଙ୍କୁ ମତ୍ସ୍ୟ ଅବତାରରେ ବେଦକୁ ଉଦ୍ଧାର କରିବାକୁ ପଡିଥିଲା। କୂର୍ମ ଅବତାର ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ଏ ମନ୍ଦରଗିରିକି ପୃଷ୍ଠରେ ଧାରଣ କରିବାକୁ ଶକ୍ତି ଏ 14 ଭୁବନରେ ଆଉ କାହାର ନଥିଲା। ଭଗବାନଙ୍କୁ ଏକ ଜୀବ ରୂପ ଧାରଣ କରିବାକୁ ପଡିଲା କୂର୍ମ ଅବତାର। ତାଙ୍କ ପିଠିରେ ମନ୍ଦର ପର୍ବତ ଥୁଆ ହେଇ ଇଏ ପୃଥିବୀ ଇଏ ସମୁଦ୍ରକୁ ମନ୍ଥନ କରାଯାଇଥିଲା। ସମୁଦ୍ର ମନ୍ଥନ ପରେ ଯାହା ଯାହା ବାହାରିଲା ସମୁଦ୍ର ମନ୍ଥନ ଲୀଳାରେ କରିବା। ଏଠି ଲୀଳା ଅବତାର କଥା ଚାଲିଛି। ପୁଣି ଭଗବାନ କଣ ହେଲେ? ଧନ୍ୱନ୍ତରୀ ଭଗବାନ ସୃଷ୍ଟି ହେଲେ ସମୁଦ୍ର ଭିତରୁ ଅମୃତ କଳସ ଧରି। ଇଏ ହେଲା ଧନ୍ୱନ୍ତରୀ ଭଗବାନଙ୍କର ଦ୍ୱାଦଶ ଅବତାର। ଅମୃତ ଅସୁରମାନେ ଯେତେବେଳେ କଳହ ସୃଷ୍ଟି କଲେ, ଭଗବାନ ଭାବିଲେ ଏ ଅସୁରମାନେ ତ ଚୁଚ୍ଛାକୁ ଏତେ ଚଣ୍ଡାଳ, ଚୁଚ୍ଛାକୁ ଏତେ ଦୁର୍ମଦ, ଚୁଚ୍ଛାକୁ ଏତେ ଖଳ, ପୁଣି ଯଦି ଅମୃତ ଖାଇଦେବେ ଏ ତ ଅମର ହେଇଯିବେ, ଆଉ ଦେବତା ମାନଙ୍କ ସ୍ଥାନ କୋଉଠି ରହିବେନି। ତେଣୁ ଭଗବାନ ଇଏ ଲୀଳାରେ, ଇଏ ମାୟାରେ ମୋହିନୀ ଭଗବାନ ଅବତାର ତାଙ୍କୁ ଧାରଣ କରିବାକୁ ପଡିଥିଲା। ଇଏ ହଉଛି 13ତମ ଅବତାର। 14ତମ ଅବତାର ହିରଣ୍ୟକଶିପୁ ଯେତେବେଳେ ଭକ୍ତ ପ୍ରହ୍ଲାଦକୁ ବହୁତ କଷ୍ଟ ଦେଇଛି, ବହୁତ ଉତ୍ପୀଡ଼ନ କରିଛି, ଭଗବାନ ସହ୍ୟ କରିପାରି ନାହାନ୍ତି। ସିମେଣ୍ଟ ଖୁଣ୍ଟିରୁ ନର ଆଉ ସିଂହ ଅବତାର ହେଇ ନୃସିଂହ ଭଗବାନଙ୍କର ଆବିର୍ଭୂତ ହେଇଥିଲା। ନୃସିଂହ ଲୀଳା ଆସିଲେ ସବିଶେଷ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି। ଯେତେବେଳେ ଇନ୍ଦ୍ର ଆସନଚ୍ୟୁତ ହେଇଛି, ଦେବତା ମାନେ ତାଙ୍କ ଆସନରୁ ଚ୍ୟୁତ ହେଇ ଜଙ୍ଗଲରେ ଭଟକୁଛନ୍ତି, ବୁଲୁଛନ୍ତି, ସେତେବେଳେ ଏଇଠି ଅଦିତି ମାତା ବ୍ରତ କରି କଶ୍ୟପ ମୁନିକି କାକୁତି ବିନତି ହେଇ କହି କଶ୍ୟପ ମୁନି ତାଙ୍କୁ କହିଛନ୍ତି, ତୁମେ ଏଭଳି ପୟବ୍ରତ ବ୍ରତ କର, ଯିଏକି ତୁମ ପୁତ୍ର ଇନ୍ଦ୍ର ପୁଣି ତାଙ୍କ ଆସନ ଫେରି ପାଇବ। କଶ୍ୟପ ଆଉ ଅଦିତିଙ୍କ ଗର୍ଭରୁ ବାମନ ଭଗବାନଙ୍କର ଆବିର୍ଭୂତ ହେଲା, ଯିଏକି ବଳିକି ପାଦରେ ଚାପି, ବଳି ଏଭଳି ଏକ ଭକ୍ତ, ବଳିର ପୂର୍ବଜନ୍ମ କଥା ଆପଣମାନଙ୍କ ପାଖରେ ସମୟାନୁପକ୍ଷେ କହିବା। ବଳିକି ପରୀକ୍ଷା କରି ତିନି ପାଦ ଭୂମି ସିନା ମାଗିଲେ, କିନ୍ତୁ ବଳି ଏଭଳି ଏକ ଭକ୍ତ, ଭଗବାନ ବଳି ପାଖେ ବନ୍ଧା ପଡିଗଲେ। ରସା ତଳେ ଆଉ ଗୋଟେ ବୈକୁଣ୍ଠପୁର ସୃଷ୍ଟି ତା ପାଇଁ କଲେ। ନିଜେ ଭଗବାନ ଗଦାଧର ଭଗବାନ ହେଇ ତାର ଦ୍ୱାରପାଳ ପାଲଟି ଗଲେ। ଇଏ ହଉଛନ୍ତି ବାମନ ଭଗବାନଙ୍କର 15ତମ ଅବତାର। 16 ଅବତାର ପରଶୁରାମ ଅବତାର। ଯମଦଗ୍ନିଙ୍କର ପୁତ୍ର ପରଶୁରାମ, ରେଣୁକା ଆଉ ଯମଦଗ୍ନି। ସେତେବେଳେ କ୍ଷତ୍ରିୟମାନେ ଭାରି ଦୁରାଚାର ଥିଲେ, କାହାକୁ ମାନୁନଥିଲେ, ବ୍ରାହ୍ମଣ ମାନଙ୍କୁ ଋଷିମାନଙ୍କୁ ହଇରାଣ ହରକତ କରୁଥିଲେ। ତେଣୁ ଯେତେବେଳେ ଯମଦଗ୍ନିର ମୁଣ୍ଡ କାଟି ଦେଇଛନ୍ତି ସହସ୍ରାର୍ଜୁନ, ସେତେବେଳେ ପରଶୁରାମ ଅବତାର ନେଇଥିଲେ। 21 ଥର ପୃଥିବୀକୁ କ୍ଷତ୍ରିୟ ମାନଙ୍କୁ ଧ୍ୱଂସ କରି ନିକ୍ଷେତ୍ର କରିଥିଲେ 21 ଥର। ସେଇଟା ହଉଛି ପରଶୁରାମଙ୍କ ଅବତାର, 16 ଅବତାର। 17 ଅବତାର ହେଲେ ଦ୍ୱୈପାୟନ ବ୍ୟାସଦେବ ଅବତାର, ଯାହାଙ୍କ ଦ୍ଵାରା 17 ଖଣ୍ଡ ପୁରାଣ, ଶେଷରେ 18 ଖଣ୍ଡ ନାରଦଙ୍କ ପ୍ରରୋଚନାରେ 18 ଖଣ୍ଡ ପୁରାଣ ଶ୍ରୀମଦ ଭାଗବତ ଶ୍ରେଷ୍ଠ ପୁରାଣ ରଚନା କଲେ। ଲକ୍ଷ ଲକ୍ଷ ବେଦ ଉପନିଷଦ ରଚନା କରି ସବୁ ଋଷିମୁନି ମାନଙ୍କୁ ବାଣ୍ଟି ଦେଇଥିଲେ। ସିଏ ହଉଛନ୍ତି ଭଗବାନଙ୍କର କଳା ଅବତାର ଦ୍ୱୈପାୟନ ବ୍ୟାସଦେବଙ୍କ ଅବତାର ହଉଛି 17 ଅବତାର। 18 ଅବତାର ହଉଛି ରାମ ଅବତାର। କାହିଁକି ନା ହିରଣ୍ୟାକ୍ଷ ହିରଣ୍ୟକଶିପୁ ହଉଛନ୍ତି ଆଦି ଅସୁର, ଦ୍ୱିତୀୟ ଅସୁର ଦ୍ୱିତୀୟ ଜନ୍ମ ରାବଣ ଆଉ କୁମ୍ଭକର୍ଣ୍ଣ। ରାବଣ ଆଉ କୁମ୍ଭକର୍ଣ୍ଣକୁ ମୋକ୍ଷ ଦେବା ପାଇଁ ମୁଁ କହିଛି ଭଗବାନଙ୍କର ଅବତାର 5ଟି କାରଣ ଯୋଗୁ ହୁଏ, ପୂର୍ବ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିଛି। ତେଣୁ ଜୟ ବିଜୟ ଯୋଉ ବର ମାଗିଥିଲେ ଆପଣଙ୍କ ଦ୍ଵାରା ହିଁ ଆମେ ମୋକ୍ଷ ହବୁ, ଚତୁଃସନ ମୁନିଙ୍କ ଅଭିଶାପ ଆମର ଶିରୋଧାର୍ଯ୍ୟ, ସେଇଥିପାଇଁ ପ୍ରଭୁଙ୍କୁ ବାରମ୍ବାର ଜନ୍ମ ନେବାକୁ ପଡିଛି। ରାମ ଅବତାର ହେଇ ପ୍ରଭୁ ପୃଥିବୀ କି ଦୁରାଚାର ଦୁଷ୍ଟ ଚାଣ୍ଡାଳ ମାନଙ୍କର ଅସୁର ମାନଙ୍କର ଉତ୍ପୀଡ଼ନରୁ ରକ୍ଷା କରିଛନ୍ତି, ମୁନି ଋଷି ମାନଙ୍କୁ ରକ୍ଷା କରିଛନ୍ତି, ରାବଣ କୁମ୍ଭକର୍ଣ୍ଣକୁ ମୋକ୍ଷ ଦେଇଛନ୍ତି। 19 ଅବତାର ହେଲେ ଦେବକୀ ଗର୍ଭରେ ବଳରାମ ଅବତାର, 20 ଅବତାର ହେଲେ କୃଷ୍ଣ ଅବତାର। ଏତେ ଚଂଶ କଳାପୁଂସ କୃଷ୍ଣ ତୁ ଭଗବାନ ସ୍ୱୟଂ। 21 ଅବତାର ବୁଦ୍ଧ ଅବତାର, 22 ଅବତାର କଳ୍କୀ ଅବତାର। ଆଉ ଯୋଡ଼ି ଅବତାର କଥା ପୂର୍ବରୁ ମୁଁ ଆପଣଙ୍କୁ ବର୍ଣ୍ଣନା କରିଛି। ସେ ସବୁବେଳେ ସେ ଅବତାରର କ୍ଷୟ ନାହିଁ କି ଅନ୍ତ ନାହିଁ, ସେ ହଉଛନ୍ତି ପୁରୁଷ ଅବତାର, ଆଦି ନାହିଁ କି ଅନ୍ତ ନାହିଁ, ଅବିନାଶୀ ବ୍ରହ୍ମ। ଇଏ ହେଲା ଭଗବାନଙ୍କର ଲୀଳା ଅବତାର। ସମ୍ପୂର୍ଣ୍ଣ ଷଟ ପ୍ରଶ୍ନ ଭିତରେ ସମ୍ପୂର୍ଣ୍ଣ ଭାଗବତ ସମାହିତ। ତେଣୁ ଏ ଚତୁଃସନ ମୁନି ଠୁ ଆରମ୍ଭ କରି ଏ 22 ଅବତାର ପର୍ଯ୍ୟନ୍ତ ସଂକ୍ଷେପରେ କୋଉ ଅବତାରରେ କୋଉ କୋଉ ଲୀଳା ଭଗବାନ କରିଥିଲେ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପିତ କଲି। ଚତୁର୍ଥ ଅବତାର ହେଲା ଶ୍ରୀହରିଙ୍କର ଯଶ ଓ ଉଦାର ଲୀଳା କଣ? ଶ୍ରୀହରିଙ୍କ ଯଶ ଓ ଉଦାର ଲୀଳା କାଲି ସଂକ୍ଷେପରେ ମୁଁ ଆପଣମାନଙ୍କୁ କହିବି।
ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ବାରମ୍ବାର ଅନୁରୋଧ, ପୁଣି ଥରେ ଅନୁରୋଧ, ଆପଣମାନେ ହିନ୍ଦୁ ଧର୍ମରେ ଜନ୍ମ ନେଇ, ମନୁଷ୍ୟ ଜନ୍ମ ହେଇ ଭାଗବତକୁ ଶ୍ରବଣକୁ ବା ପଠନକୁ କେବେ ହେଲେ ଛାଡ଼ନ୍ତୁ ନାହିଁ। କାରଣ ମନୁଷ୍ୟ ଜୀବନର ଏକମାତ୍ର ମୁକ୍ତି, ଏକମାତ୍ର ମୋକ୍ଷର ପଥ ହେଉଛନ୍ତି ଶ୍ରୀମଦ ଭାଗବତ ମହାପୁରାଣ। ସେଥିରେ ପୁଣି ଶୁକଦେବଙ୍କର ଯୋଉ ଚଞ୍ଚୁ ବାଜିଛି, ସେଥିରେ ଖାଲି ରସ ହିଁ ରସ ଝରୁଛି। ଏଇ ଯୋଉ ସଂସାରର ରସ କ୍ଷଣ ଭଙ୍ଗୁର, କ୍ଷଣିକ, କିନ୍ତୁ ଇଏ ଯୋଉ ରସ ମୁକ୍ତିର ରସ, ମୋକ୍ଷର ରସ, ମଣିଷ ଜୀବନର ଆତ୍ମ କଲ୍ୟାଣର ରସ, ଶ୍ରୀମଦ ଭାଗବତ ମହାପୁରାଣର ରସ।